ବନ୍ଧୁଗଣ, ଚଳିତ ବର୍ଷ ଆଲୋକର ପର୍ବ ବା ଦୀପାବଳି ପର୍ବ କେବେ ପାଳନ କରାଯିବ, 31 ଅକ୍ଟୋବର ନା 1 ନଭେମ୍ବର? ଦ୍ୱନ୍ଦ୍ୱରେ ବର୍ତ୍ତମାନ ସମସ୍ତ ଭାରତବାସୀ ଏବଂ ଆପଣ ମଧ୍ୟ ଦ୍ୱନ୍ଦ୍ୱରେ ରହି ଏହି ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି। ତେବେ ନିଶ୍ଚିନ୍ତ ଭାବେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କର ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିଦେବୁ ଏବଂ ଆମେ ଆପଣଙ୍କୁ କହିବୁ କେଉଁ ଦିନ ପାଳନ କରିବେ ପବିତ୍ର ଦୀପାବଳି ଉତ୍ସବ। କିନ୍ତୁ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଦୀପାବଳି ପର୍ବର ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଦୀପାବଳି ପର୍ବ ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ତାରିଖରେ ପାଳନ କରାଯାଏ। ତେବେ ବର୍ତ୍ତମାନ ସମୟରେ ଅମାବାସ୍ୟା 2 ଦିନ ରହିଥିବାରୁ କେବେ ପାଳିବେ ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। 31 ଏବଂ 1 ତାରିଖ 2 ଦିନ ରହିଥିବାରୁ ଶ୍ରାଦ୍ଧ କେବେ ହେବ ତାକୁ ନେଇ ସମସ୍ତେ ଏବେ ଚିନ୍ତାରେ। ତେବେ କିଛି ପଣ୍ଡିତଙ୍କର କହିବା ଅନୁସାରେ ପ୍ରଦୋଷ ଥିବା ଦିନ ଦୀପାବଳି ପାଳନ କରିବା ଉଚିତ। କିନ୍ତୁ ଚଳିତ ବର୍ଷ 31 ଏବଂ 1 ତାରିଖ 2 ଦିନ ରହିଛି ପ୍ରଦୋଷ କାଳ। କିନ୍ତୁ 1 ତାରିଖରେ ପ୍ରଦୋଷ ପୂର୍ଣ୍ଣ ନଥିବା କାରଣରୁ 31 ତାରିଖ ଦିନ 3 ଘଟିକା ବାଜି 52 ମିନିଟରୁ ଏବଂ 1 ତାରିଖ ସନ୍ଧ୍ୟା 6 ଘଟିକା 16 ମିନିଟ ପର୍ଯ୍ୟନ୍ତ କରିପାରିବେ ଆପଣ ଦୀପାବଳି ପର୍ବ। 1 ତାରିଖ ରାତିରେ ପୂର୍ଣ୍ଣ ଅମାବାସ୍ୟା ନାହିଁ, ଅମାବାସ୍ୟା ଶେଷ ହୋଇ ପ୍ରତିପଦା ଆରମ୍ଭ ହେଉଛି। ଯେଉଁମାନେ 31 ତାରିଖରେ କରିବା ପାଇଁ ଚାହୁଁଛନ୍ତି ସେମାନେ ଶ୍ରାଦ୍ଧ ସହିତ ଦୀପାବଳି ମଧ୍ୟ ସେଲିବ୍ରେସନ୍ କରିପାରିବେ। କିନ୍ତୁ 1 ତାରିଖରେ ଅମାବାସ୍ୟା କମ୍ ସମୟ ରହିଥିବା କାରଣରୁ ଶ୍ରାଦ୍ଧ ହୋଇପାରିବ ନାହିଁ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏହି ବର୍ଷ ଦୀପାବଳି 31 ଅକ୍ଟୋବର 2024 ଗୁରୁବାର ଦିନ ପାଳନ କରାଯିବ। ଏହି 5 ଦିନିଆ ଆଲୋକର ପର୍ବ ବା ମହୋତ୍ସବ ଧନତେରାସ ଦିନ ଆରମ୍ଭ ହୋଇ ଭାଇଦୁଜ ପର୍ଯ୍ୟନ୍ତ ଲାଗି ରହିବ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଦୀପାବଳିର ଶୁଭ ସମୟ କାର୍ତ୍ତିକ ମାସ ଅମାବାସ୍ୟା ଦିନ 31 ତାରିଖ ଅକ୍ଟୋବରରେ ଅପରାହ୍ନ 3 ଘଟିକା ବାଜି 52 ମିନିଟରୁ ଆରମ୍ଭ ହେବ ଏବଂ 1 ନଭେମ୍ବର ରାତି 6 ଘଟିକା ବାଜି 16 ମିନିଟ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଅକ୍ଟୋବର 31 ତାରିଖରେ ଲକ୍ଷ୍ମୀ ପୂଜା ମଧ୍ୟ କରିପାରିବେ। ଦୀପାବଳି ଦିନ ଦେବୀ ଲକ୍ଷ୍ମୀଙ୍କୁ ପ୍ରଦୋଷ କାଳ ସମୟରେ ପୂଜା କରାଯାଏ। ଏଭଳି ପରିସ୍ଥିତିରେ 31 ଅକ୍ଟୋବରରେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭଦାୟକ ହେବ। ବିଶ୍ୱାସ କରାଯାଏ ଯେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ କରି ଅନୁଜ ଲକ୍ଷ୍ମଣ ଓ ପତ୍ନୀ ମାତା ସୀତାଙ୍କ ସହିତ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ଅଯୋଧ୍ୟାର ନଗରବାସୀ ଦୀପ ପ୍ରଜ୍ୱଳନ କରି ପ୍ରଭୁ ଶ୍ରୀରାମଙ୍କ ସହ ମା ଜାନକୀ ଏବଂ ଲକ୍ଷ୍ମଣଙ୍କୁ ସ୍ୱାଗତ କରିଥିଲେ ଏବଂ ସେହିଦିନଠାରୁ ଦୀପାବଳି ପ୍ରତିବର୍ଷ ପାଳନ କରାଯାଏ। ବର୍ତ୍ତମାନ ଏହି ପର୍ବ କେବଳ ଭାରତରେ ନୁହଁ ବରଂ ସମଗ୍ର ବିଶ୍ୱରେ ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ କାର୍ତ୍ତିକ ଅମାବାସ୍ୟାରେ ମାତା ଲକ୍ଷ୍ମୀ ନିଜେ ରାତିରେ ପୃଥିବୀକୁ ଆସି ଘର ଘର ବୁଲନ୍ତି। ଏହି କାରଣରୁ ଦୀପାବଳି ଦିନ ଘର ଓ ପ୍ରାଙ୍ଗଣ ଚାରିଆଡ଼େ ଦୀପ ସହିତ ଆଲୋକିତ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଦ୍ୱନ୍ଦ୍ୱ ଦୂର ହେଲା, ତେବେ କମେଣ୍ଟ ବକ୍ସରେ ଅବଶ୍ୟ ୟେସ୍ ଲେଖିଦେବେ ଏବଂ ଏହା ସହିତ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।